ଜାମ୍ମୁ କାଶ୍ମୀର ଉରି ସେକ୍ଟରରେ ଓଡ଼ିଆ ବିଏସ୍ଏଫ୍ ଯବାନ ପୀତବାସ ମାଝୀ ଶହୀଦ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଦାନଝୋଲାରେ ତାଙ୍କ ମରଶରୀର ପହଞ୍ଚିଛି। ଏକ ସ୍ୱତନ୍ତ୍ର ବିମାନରେ ତାଙ୍କ ମରଶରୀର ରାୟପୁରରେ ପହଞ୍ଚିବା ପରେ ସଡ଼କ ପଥରେ ତାଙ୍କୁ ଗାଁକୁ ଅଣାଯାଇଛି। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଗତ ରବିବାର ଉରିରେ ସେନା କ୍ୟାମ୍ପସ ଉପରେ ଆତଙ୍କବାଦୀ ହାମଲା ପରେ ହୋଇଥିବା କମ୍ବିଂରେ ଆହତ ହୋଇଥିଲେ ପୀତବାସ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଜମ୍ମୁ କାଶ୍ମୀର ଉରି ସେକ୍ଟରରେ ଓଡ଼ିଆ ବିଏସ୍ଏଫ୍ ଯବାନ ପୀତବାସ ମାଝୀ ଶହୀଦ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଦାନଛଲାରେ ତାଙ୍କ ମରଶରୀର ପହଞ୍ଚିଛି। ଏକ ସ୍ୱତନ୍ତ୍ର ବିମାନରେ ତାଙ୍କ ମରଶରୀର ରାୟପୁରରେ ପହଞ୍ଚିବା ପରେ ସଡ଼କ ପଥରେ ତାଙ୍କୁ ଗାଁକୁ ଅଣାଯାଇଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ ପୀତବାସଙ୍କ ଗ୍ରାମର ଦୃଶ୍ୟ। ଦେଖିପାରୁଛନ୍ତି କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ, କିଭଳି ପୀତବାସଙ୍କ ମର ଶରୀରକୁ ଗାଁକୁ ଅଣାଯାଇଛି ଏବଂ ଏକ ବିମାନ ଯୋଗେ ଗାଁକୁ ଅଣାଯାଇଛି। ପୀତବାସଙ୍କ ମର ଶରୀର ଗାଁକୁ ଆସିବା ପରେ ଗାଁରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ସମସ୍ତେ କାନ୍ଦି ଉଠିଛନ୍ତି କି ଅନ୍ୟପଟେ ମଧ୍ୟ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଆଜି ଓଡ଼ିଶାର ନାଁ ରଖିଛନ୍ତି ପୀତବାସ ଏବଂ ସେ ଶହୀଦ ହୋଇଛନ୍ତି। ତେବେ ଉରି ଆକ୍ରମଣ ପରେ ଯେଉଁ ସର୍ଚ୍ଚ ଅପରେସନ ହୋଇଥିଲା, ପୀତବାସ ସେଥିରେ ଆହତ ହୋଇ କମ୍ବିଂ ଅପରେସନ ବେଳେ ପୀତବାସ ଆହତ ହୋଇଥିଲେ ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ମର ଶରୀରକୁ ଆଜି ବିମାନ ଯୋଗେ ତାଙ୍କ ଗ୍ରାମକୁ ଅଣାଯାଇଛି। ତେବେ ପୀତବାସଙ୍କ ମରଶରୀର ଗାଁକୁ ଆସିବା ପରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ, କିଭଳି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଶହ ଶହ ଲୋକ ଜଗି ରହିଛନ୍ତି ପୀତବାସଙ୍କ ଶେଷ ଦର୍ଶନ କରିବା ପାଇଁ ଏବଂ ତାର କିଛି ସମୟ ପରେ ପୀତବାସଙ୍କ ମଧ୍ୟ ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ସମସ୍ତଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କୁ ଶହୀଦର ଯେଉଁଭଳି ଭାବେ ଶହୀଦ ହୋଇଛନ୍ତି ଏବଂ ଆଉ କିଛି ସମୟ ପରେ ପୀତବାସଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ତାଙ୍କର ଅନ୍ତିମ ସଂସ୍କାର ହେବ। ତେବେ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ସେହି ଦୃଶ୍ୟ, ଦୁଇ ପାର୍ଶ୍ୱରେ କିଭଳି ଶତାଧିକ ଲୋକ ଠିଆ ହୋଇଛନ୍ତି ପୀତବାସଙ୍କ ଶେଷ ଦର୍ଶନ କରିବା ପାଇଁ ଏବଂ ସମସ୍ତେ ମଧ୍ୟ ଯେ ସମସ୍ତଙ୍କ ଆଖିରେ ଏକ ପ୍ରକାର ଲୁହ ଅଛି ଏବଂ ଶୋକାକୁଳ ପରିବେଶ ଅଛି, କିନ୍ତୁ ଅନ୍ୟପଟେ ସମସ୍ତେ ଏକ ପ୍ରକାର ଗର୍ବ ଅନୁଭବ କରୁଛନ୍ତି। ଆଜି ଦେଶର ନାଁ ରଖିଛନ୍ତି, ଓଡ଼ିଶାର ନାଁ ମଧ୍ୟ ରଖିଛନ୍ତି ଏବଂ ସମସ୍ତ ଯେଉଁଭଳି ଭାବେ ଗର୍ବ ଅନୁଭବ କରୁଛନ୍ତି ଏବଂ ସେ ଶହୀଦ ହୋଇଛନ୍ତି। ତେବେ ଆପଣ ଦେଖିପାରୁଛନ୍ତି ପୀତବାସଙ୍କ ମର ଶରୀରର ଦୃଶ୍ୟ, କିଭଳି ଭାବେ ତାଙ୍କୁ ବିମାନ ଯୋଗେ ତାଙ୍କ ଗ୍ରାମକୁ ଅଣାଯାଉଛି ଏବଂ ଗ୍ରାମରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେଉଁଭଳି ଭାବେ ଉରିରେ ଆତଙ୍କବାଦୀ ହମଲା ପରେ କମ୍ବିଂ ଅପରେସନ ହୋଇଥିଲା ଏବଂ ଏହି କମ୍ବିଂ ଅପରେସନରେ ପୀତବାସ ଆହତ ହୋଇଥିଲେ, ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।